କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପତିତପାବନ ଦେୟମୁକ୍ତ ପାଠାଗାରର ପ୍ରଥମ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଅବସରରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଚିତ୍ର ଅଙ୍କନ ପ୍ରତିଯୋଗିତା ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପାଟକୁରା ବିଧାୟକ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର, ଯାହାକି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ ଏବଂ ସମସ୍ତ ଅତିଥିମାନଙ୍କୁ ନେଇ ଆଜିର ବାର୍ଷିକ ଉତ୍ସବକୁ ପାଠାଗାରର ସମ୍ପାଦିକା ଶ୍ରୀମତୀ ତପସ୍ୱିନୀ ପଟ୍ଟନାୟକ, ସଭାପତି ପୁଷ୍ପେନ୍ଦ୍ର ଶ୍ରୁ ମହାପାତ୍ର ସୁନ୍ଦର ଭାବରେ ପ୍ରଥମ ବାର୍ଷିକ ଉତ୍ସବକୁ ପରିଚାଳନା କରିଥିବାର ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ମୋ ନାଁ ସୁରେନ୍ଦ୍ରନାଥ ବାରିକ। ମୁଁ ରିଟାୟାର୍ଡ ସଂଘର ସହାୟକ ସେକ୍ରେଟାରୀ ଅଛି। ପତିତପାବନ ମେମୋରିଆଲ ଟ୍ରଷ୍ଟ ଚେଷ୍ଟା କଲେ, ଗୋଟେ ରୁମ୍ ଦରକାର ତାଙ୍କର। ତେଣୁ ଆମର ସଂଘର ସମସ୍ତଙ୍କର ଇଚ୍ଛା ନେଇ ତାଙ୍କୁ ଦେଇଥିଲୁ। ସେ ସକ୍ସେସଫୁଲ ହେଇଛନ୍ତି, ସେଥିପାଇଁ ଆମେ ଖୁସି। ଆଗାମୀ ସେ ଯାହା କରିବେ, ଆମେ ତା ପାଇଁ ବି କିଛି ବ୍ୟବସ୍ଥା କରିବୁ। ପିଲାଙ୍କର ଭବିଷ୍ୟତ ବିଷୟରେ ଯେହେତୁ MLA କହିଲେ ବହୁତ କିଛି କରିବେ, ତେଣୁ ଆମେ ବି ନିଶ୍ଚୟ ସହଯୋଗ କରିବୁ।
ମୋ ନାଁ ତପସ୍ୱିନୀ ପଟ୍ଟନାୟକ। ଆମ ଘର ଭଗବାନପୁର ପଞ୍ଚାୟତ ଗଜିପୁର ଗ୍ରାମରେ। ଆମର ଗୋଟେ ଟ୍ରଷ୍ଟ ଅଛି। ସେଇ ଟ୍ରଷ୍ଟ ଅଣ୍ଡରରେ ଆମେ ବୃକ୍ଷରୋପଣ କରୁ, ଅଲଗା ସୋସିଆଲ ୱାର୍କ ସବୁ କରୁ। ଆଉ ଆମର ଗୋଟେ ଇଚ୍ଛା ଥିଲା ଲାଇବ୍ରେରୀ କରିବାର, କାରଣ ପିଲାମାନେ ତ ଆଜିକାଲି ପାଠ ପଢାଠୁ ଦୂରେଇ ଯାଉଛନ୍ତି, ମୋବାଇଲ ଯୁଗ ହେଇଗଲା, ମୋବାଇଲ ଦେଖୁଛନ୍ତି। ତଥାପି ଆମ ଚେଷ୍ଟା ଥିଲା ବହୁତ। ମୋ ଶ୍ୱଶୁର ବହୁତ ସରଳ ଆଉ ବହୁତ ଭଦ୍ର ଲୋକ ଥିଲେ, ଲୋକମାନଙ୍କୁ ବହୁତ ସେବା କରନ୍ତି।
ଆଜି କେତୋଟି ବିଦ୍ୟାଳୟର ପିଲାମାନେ ଆସିଥିଲେ?
ନାଇଁ, ଆମେ ବିଦ୍ୟାଳୟ ହିସାବରେ ଡାକିନଥିଲୁ, ଆମେ ଗାଁ ଗ୍ରାମ ହିସାବରେ ଡାକିଥିଲୁ। 8-9ଟି ଗ୍ରାମର ପିଲାମାନଙ୍କୁ ଡାକିଥିଲୁ।
ପିଲାମାନଙ୍କର ଆଜି ଯୋଉ ଥିଲା ଚିତ୍ର ଅଙ୍କନ ଥିଲା, ଆଗକୁ ଏଇଭଳି କାର୍ଯ୍ୟକ୍ରମ ଜାରି
ନିଶ୍ଚୟ, ପ୍ରତିବର୍ଷ ଆମେ ଏଇସବୁ ପ୍ରୋଗ୍ରାମ କରିବୁ। ଆମେ ଆଜି କମ୍ପଲସରି ସମସ୍ତଙ୍କ ପାଇଁ ପ୍ରାଇଜ ରଖିଥିଲୁ, ଫାର୍ଷ୍ଟ, ସେକେଣ୍ଡ, ବେଷ୍ଟ ଫାଇଭ ରଖିଥିଲୁ, ଯାହାକୁ ମୋମେଣ୍ଟୋ ଦେଲୁ। ଆଉ କମ୍ପଲସରି ସମସ୍ତଙ୍କ ପାଇଁ ପ୍ରାଇଜ ରହିଛି।
କାର୍ଯ୍ୟକ୍ରମରେ ଭାଗ ନେଇ ପିଲାମାନଙ୍କ ଭିତରେ କଣ ଦେଖିବାକୁ ମିଳୁଛି?
ନିଶ୍ଚୟ ଆଗ୍ରହ ରହିଛି। ଆମେ ତ ଭାବିଥିଲୁ 30-40 ପିଲା ହେବେ, 60 ପିଲା ଆସିଛନ୍ତି। ତେଣୁ ଆମକୁ ବହୁତ ଖୁସି ଲାଗିଲା। ପ୍ରତିବର୍ଷ ଏମିତି ପ୍ରୋଗ୍ରାମ କରିବୁ।
ପିଲାମାନଙ୍କ ପାଇଁ ଆପଣଙ୍କର ମେସେଜ କଣ ରହିବ?
ନିଶ୍ଚୟ ସମସ୍ତେ ପାଠ ପଢିବାକୁ ଆସନ୍ତୁ, ସମୟ ବାହାର କରି। ଡେଲି ତ ସ୍କୁଲ ଅଛି, ଆସିପାରିବେନି। ସଣ୍ଡେକୁ ସଣ୍ଡେ, ଯେମିତି ଆମର ମାନ୍ୟବର ବିଧାୟକ ମହୋଦୟ କହିଲେ, ଆସନ୍ତୁ ସଣ୍ଡେକୁ ସଣ୍ଡେ। ଆଉ ଆମେ ଯାହା ସେମାନଙ୍କ ଏଠି ପିଲାମାନେ, ଛୋଟ ଛୋଟ ପିଲାମାନଙ୍କ ପାଇଁ ବି ଚିତ୍ରାଙ୍କନ ବୁକ୍ସ ବଗେରା ଅଛି, ସବୁବେଳେ ବସି କରିପାରିବେ, ଫାସିଲିଟି ଅଛି ସବୁ।
ଆଜିର କାର୍ଯ୍ୟକ୍ରମ ବହୁତ ନିଆରା। ପତିତପାବନ ପାଠାଗାର ପ୍ରଥମ ବାର୍ଷିକ ଉତ୍ସବ ପାଳନ ହଉଛି ଏବଂ ମୁଁ ଧନ୍ୟବାଦ ଦେବି ତପସ୍ୱିନୀ ମ୍ୟାଡମଙ୍କର। ସିଏ ଲାଇବ୍ରେରୀଟା କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି ଏବଂ ସ୍ଥାନୀୟ ସମସ୍ତ ଗୁରୁଜନ ମୁରବୀ ମାନେ। ଆମ ଭଗବାନପୁର ପଞ୍ଚାୟତରେ ଏଭଳି ଏକ ଲାଇବ୍ରେରୀ ନିଆରା। ମୁଁ ତ କହିବି ପାଟକୁରା ନିର୍ବାଚନ ମଣ୍ଡଳୀରେ ଏଭଳି ଲାଇବ୍ରେରୀ ନଥିବ। ବିଧାୟକ ଭାବେ ମୁଁ ବି କିଛି ସହଯୋଗ କରିବି ଭବିଷ୍ୟତରେ।
ଅନ୍ୟ ରୂପରେ ପାଳନ କରାଯାଏ, କିନ୍ତୁ ଆଜି ଯୋଉ ପିଲାମାନଙ୍କ ନେଇ ଯୋଉ ପ୍ରତିଯୋଗିତା ରହୁଥିଲା ସବୁ ସେ
ହଁ, ସେଇଟାରେ ଦେଖନ୍ତୁ, ଡ୍ରଇଂ କମ୍ପିଟିସନ ଥିଲା ଆଜି। ଆପଣ ପିଲାଙ୍କୁ ସୁଯୋଗ ଦଉଛନ୍ତି ଏବଂ ତାଙ୍କୁ କହୁଛନ୍ତି କିଛି ଭାବିକି ନୂଆ ଜିନିଷ ତିଆରି କର। ତ ତାର ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ହେଲା। ସମସ୍ତେ ପ୍ରାଇଜ ପାଇଥିବା ପାଞ୍ଚ ଜଣ କୁନି କୁନି ପିଲାମାନଙ୍କୁ ମୁଁ ମଧ୍ୟ ଶୁଭେଚ୍ଛା ଜଣାଉଛି।
ପାଠାଗାରର ଉନ୍ନତିକରଣ ପାଇଁ କଣ ରହିବ ଆପଣଙ୍କର?
ଦିଟା ପ୍ରକାର ଉନ୍ନତିକରଣ ହେଇପାରିବ ଏଠି। ଗୋଟେ ହେଲା ଇନଫ୍ରାଷ୍ଟ୍ରକ୍ଚର ଉନ୍ନତିକରଣ, ଯୋଉଟା ଆମେ କଥା ହବା, ଆଉ ବହି କେତେ ଆସିବ ଏବଂ ପାଠାଗାରଟାକୁ ଆଗକୁ ଭବିଷ୍ୟତରେ କେମିତି ଏକ୍ସପାଣ୍ଡ କରିବା। ବହି ଅଛି, ତାକୁ ଇ ଲର୍ଣ୍ଣିଂ ଉପରେ କେମିତି କନଭର୍ଟ କରିବା, ସେଟା ବହୁତ ଜରୁରୀ। ତାପରେ ଆମେ ବିଶେଷ କରି କଥା ହେବି।
ସାର୍, ବର୍ତ୍ତମାନ ଡିଜିଟାଲ ଉପରେ ଯେତେବେଳେ ଡିଜିଟାଲ ଡେଭଲପମେଣ୍ଟ ହଉଛି, ଏଇଟା ସେମିତି ଡିଜିଟାଲ ଆଗକୁ କରାଯିବାର କିଛି ଅଛି ବ୍ୟବସ୍ଥା?
ଦେଖନ୍ତୁ, ଇ ଲର୍ଣ୍ଣିଂ ଡିଜିଟାଲ, ଆଜିକାଲି ବହୁତ ବହି ତ PDF ରେ ମିଳୁଛି ଅନଲାଇନ, କିନ୍ତୁ ବହି ପଢିବାଟା ବହୁତ ଜରୁରୀ ଏବଂ ସମୟ ଅନୁକ୍ରମେ ଆମେ ଦେଖିବା ତାକୁ କଣ ତାକୁ ପରିବର୍ତ୍ତନ ଆଣିପାରିବା, ସେ ବିଷୟରେ ଆମେ ଦେଖିବା।